ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଜି ହେଉଛି ସଣ୍ଡେ। ତ ସଣ୍ଡେ ସେ ଯେହେତୁ ନନଭେଜ୍ ଆସିଛି ଚିକେନ୍, ତ ଚିକେନ୍ ବନିବ ଆଜି। ଆଉ ବୋଉଙ୍କ ପାଇଁ ସାଧାରେ ପୋଟଳ ଆଳୁ ତାକୁ କଷା କରିଦେବି, ଡାଲି କରିଦେବି, ଶାଗ ଭଜା କରିଦେବି। ସେଇଟା ବୋଉଙ୍କର ହେଇଗଲା। ଆମର ଚିକେନ୍ ଆଉ ସାଲାଡ଼ ହେଇଗଲା, ଆଉ କିଛି ଦରକାର ନାହିଁ। ତ ଯାଉଛି ଜଲ୍ଦି। ତ ବର୍ଷା ଯାହା କରୁଛି ଆପଣମାନେ କୁହନ୍ତୁନି, ଏତେ ମାନେ ବେହାଲ କରିଦେଉଛି। କପଡ଼ାପତ୍ର ଶୁଖେଇବା ପାଇଁ ଏତେ କଷ୍ଟ ଲାଗୁଛି। ତ ଆଜି ଟିକେ ମାନେ ପାଗ ଟିକେ ଫାଙ୍କା ଲାଗୁଛି, ଯେହେତୁ ମାନେ ଯଦିଓ ଖରା ହେଇନି କିନ୍ତୁ ବର୍ଷା ବି ହେଇନି ସକାଳୁ, ତ ଟିକେ ପାଗ ଫାଙ୍କା ଲାଗୁଛି। ସେଥିପାଇଁ ବୋଉଙ୍କୁ କହିଲି ଛାତ ଉପରେ ସବୁ ଯାହା ଯେଉଁ କପଡ଼ା ଗୁଡ଼ା ଯେଉଁ ଶୁଖିନଥିଲା ତାକୁ ଆଉଥରେ ନେଇକି ଟିକେ ଖରା ଦେଖେଇଦେବେ, ଟିକେ ଭଲ ଲାଗିବ। ବର୍ଷା ଦିନ ତ ସେମିତି ଭଲ ଲାଗେନି, ତାପରେ ଶୀତ ଦିନେ ବର୍ଷା ହେଲା ବେଳକୁ ଆହୁରି ମାନେ କେମିତି ଗୋଟେ ଅଜବ ପ୍ରକାର ଲାଗୁଛି। ଶୀତ ତ ଥଣ୍ଡା ତ ଲାଗୁଛି, ତା ସହିତ ମାନେ ଦେହ ହାତ ଯେମିତି ସବୁଆଡ଼େ ଯେମିତି ପାଣି ଝରୁଛି ସେମିତି ଲାଗୁଛି। ତ ମୁଁ ଯାଏ ଜଲ୍ଦି ଜଲ୍ଦି ଚିକେନ୍ କରିନିଏ। ତ ଆମେ ଗୋଟେ ଜାଗାକୁ ବୁଲିବାର ଅଛି। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆଉ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି ଯେ ଆମେମାନେ କୁଆଡ଼େ ବୁଲିବା ପାଇଁ ଯାଉଛୁ। ଜଲ୍ଦି ଜଲ୍ଦି ଖାଇ ପିଇ ଦେଇକି ବାହାରି ଯିବୁ। ଏଇ ଭୁବନେଶ୍ୱର ଭିତରେ ଯିବୁ, କିନ୍ତୁ ବହୁତ ବଢ଼ିଆ ଜାଗା। ଆଉ ମୁଁ ଗଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି ଆପଣମାନେ କୁଆଡ଼େ ଯାଉଛୁ। ଆପଣମାନେ ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁନି, ଏମିତି ଦେଖୁଥାନ୍ତୁ। ଫାର୍ଷ୍ଟ ଟାଇମ୍ ବି ଯେମିତି ମୋର ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାହେଲେ ମୁଁ ଏବେ ଯାଏ ଜଲ୍ଦି ଜଲ୍ଦି ରୋଷେଇ ବନେଇ ନିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆମେମାନେ କୁଆଡ଼େ ଯାଉଛୁ। ଚାଲନ୍ତୁ ଚିକେନଟାକୁ ଏବେ ଧୋଇ ଧାଇକି ରଖିଦିଏ। ଆଜି ଆମର ଚିକେନ୍ ଆସିଛି, ଆଜି ଖାଇବୁ, ତାପରେ ପଞ୍ଚୁକ ଆମର ଷ୍ଟାର୍ଟ ହେଇଯିବ, ଆଉ ଖାଇବୁନୁ। ଏଠି ଅଦା ରସୁଣ ଆଉ 2ଟା ଶୁଖିଲା ଲଙ୍କା ନେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏକାଥରେ ସବୁ ମସଲା ଗୋଳେଇକି ରଖିଦେବି, ଖାଲି ପିଆଜ ଫ୍ରାଏ କରିକି ଚିକେନଟାକୁ ପକେଇକି କଷିଦେବି। ସବୁ ଗୋଳେଇ ଦେବି, ସବୁ ପକେଇ ଦେଇଛି ଲଙ୍କା ଗୁଣ୍ଡ, ଟିକେ ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ ଗୋଳେଇ ଦେଇ ରଖିଦେବି। ଯେଉଁଦିନ ମୋତେ କାମ କରିବାକୁ ବେଶୀ ଇଚ୍ଛା ହୁଏନା ନା, ତ ଏମିତି ଗୋଳେଇ ଗାଳେଇକି ଏକାଥରେ ପକେଇଦିଏ। ନାଇଁ, ଏମିତି ପକେଇଲେ ବି ଟେଷ୍ଟି ଲାଗେ, ସେମିତି ନୁହେଁ ଯେ ଭଲ ଲାଗେନି, ଭଲ ଲାଗେ। ଏମିତି ଗୋଳେଇ କିଛି ସମୟ ରଖିନି, ମୁଁ ଯାଉଛି, ବହୁତ ଟାଇମ୍ ହେଇଗଲାଣି। ବୈଷ୍ଣବୀ ଗାଧେଇନି, ଗାଧେଇକି ଖାଇସାରୁ ତାପରେ ଯାହା ଦେଖାଯିବ। ଟାଇମ୍ ବର୍ତ୍ତମାନ 2ଟା ବାଜିଲାଣି। ଆମେ ପୁରା ରେଡ଼ି ହେଇଗଲେଣି ଯିବା ପାଇଁ। ବେଶୀ କିଛି ମେକଅପ୍ ନେଇନି, ଯାହା ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି ବାସ୍। ତୁ ଆଣିନୁ କି? ଆଣିନୁ, କୁଆଡ଼େ ପଳେଇ ଆସିଛୁ? ଯା ଯା ଯା, ନେଇକି ଆ ଜୋତା ନେଇକି। ତୁ ମୋ ଜୋତା ନେଇକି ପଳେଇ ଆସିଛୁ, ନିଜ ଜୋତା ନେଇନୁ। ଏଇ ଡ୍ରେସ୍ଟା ମୁଁ ଅନଲାଇନ୍ ମଗେଇଥିଲି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଭୁଲି ଯାଇଥିଲି, ଦେଖେଇନି କାମ ବ୍ୟସ୍ତରେ। ବ୍ଲାକ୍ କଲର୍, ବହୁତ ଦିନ ପରେ ବ୍ଲାକ୍ କଲର୍ର କିଛି ପିନ୍ଧିଛି। ମୋତେ ବ୍ଲାକ୍ କଲର୍ ଆଉ ରେଡ଼୍ କଲର୍ ବହୁତ ପସନ୍ଦ, କିନ୍ତୁ ବ୍ଲାକ୍ କଲର୍ର ବେଶୀ ପିନ୍ଧା ହେଉନି। ଆଉ ଏଇଟା ସେଥିପାଇଁ ଲଙ୍ଗ୍ ଗୋଟେ ଲଙ୍ଗ୍ ଗାଉନ୍ଟେ ବ୍ଲାକ୍ କଲର୍ର। ତ ଆମେ ଏବେ କେଉଁଠି ବୁଲିବାକୁ ଯାଉଛେ, ଆପଣମାନେ ଏମିତି ଭିଡ଼ିଓଟି ଦେଖୁଥାନ୍ତୁ, ନିଶ୍ଚୟ ଜାଣିପାରିବେ ଆମେମାନେ କୁଆଡ଼େ ଯାଉଛୁ। ଝିଅ ଆସେ, ଜଲ୍ଦି ଆସେ। ଏଇଟା ହେଲା ଖଣ୍ଡଗିରି। ଖଣ୍ଡଗିରି ପାଖରେ ଏଇଠି ଆମେ ଟିକେ ତୁଳସୀ ଗଛ ଲଗେଇବା ପାଇଁ ଟିକେ ଦେଖୁଛୁ କୁଣ୍ଡ, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ସିମେଣ୍ଟର କୁଣ୍ଡ ହେଇଛି, ଦେଖୁଛୁ। ହଜବେଣ୍ଡ ଆଗରୁ ଏ ଦୌଡ଼ନା ଦୌଡ଼ନା ରାସ୍ତାରେ ଝିଅ, ଏଇଟା ମେନ୍ ରୋଡ଼, ତୁ ଦୌଡ଼ୁଛୁ କ'ଣ? ଯାଉଛି ସେପଟେ। ହଜବେଣ୍ଡ କହିଲେ କି ମାର୍ବଲ ଆଉ ଟାଇଲ୍ସର ବି ମିଳୁଛି, ଯଦି ପସନ୍ଦ ଆସେ ନେବୁ। ଆଗେ ଦେଖିବା। ମୋତେ କିନ୍ତୁ ଏଇ ଛୋଟ ଛୋଟ ଗୁଡ଼ା ବହୁତ ପସନ୍ଦ ଆସୁଛି, ଦେଖାଯାଉ କେଉଁଟା ନେଉଛୁ। ଆଉ ଆମେ କୁଣ୍ଡ ଦୋକାନରେ ଏପର୍ଯ୍ୟନ୍ତ କୁଣ୍ଡ ସିଲେକ୍ଟ ହେଇନି। ଚାଲ ସେ ଭିତରକୁ ଚାଲ, ସିମେଣ୍ଟର ସବୁ ଅଛି, ଦେଖିବା। ମାନେ ଏଇଠି କଲର୍ ଦିଆ ହେଇନି, ଟିକେ କମ୍ ପଇସା ନେବ ତ? କୁଣ୍ଡ ସିଲେକ୍ଟ କରିଦେଲୁ, ସେ ନେଇକି ଆସୁଛନ୍ତି। ମୁଁ ତାଙ୍କୁ କଲର୍ କହିଛି, ସେ କଲର୍ ଦେଇଦେବେ ସିମେଣ୍ଟର କୁଣ୍ଡ। ମାସ୍କ କାଢ଼ିଦିଅ। ବାବା ହାତ।
ମୁଁ ତ ଚାଲିକି ଯାଉଁ ଯାଉଁ ଏଇନେ ଘଣ୍ଟା ହେଇଯିବ। ଆମେ ଆସିକି ପହଞ୍ଚିଗଲୁ ଖଣ୍ଡଗିରିରେ। ଏ ସେପଟେ କାହିଁ ଯାଉଛୁ ବିଷ୍ଣୁ? ଏକ ଯିବୁ, ଉପରେ ଚାଲେ। ପିନ୍ଢା ଭଳିଆ କଣ ଆସିକି ଏମିତି ହଉଛ? ସେପଟେ ମନ୍ଦିରଟା ଦେଖାଯାଉଛି କି ନାଇଁ?
ମନ୍ଦିର ସେ ଉପରେ।
ହଁ ପରା, ସେଠିକି ମୁଁ ଯାଇପାରିବିନି ଚଢ଼ିକି। ଆରଥର ବି ଆସିଥିଲି, ମୁଁ ଗଲିନି। ଆଜି ବହୁତ ରସ୍। ଚିଲଡ୍ରେନ୍ସ ଡେ ସ୍ପେଶାଲ ଆଜି ବିଷ୍ଣୁ ଆଉ ବୈଷ୍ଣବୀକି ବୁଲା ହେବାକୁ ଆସିଛି। ଏଇଠି ଦେଖନ୍ତୁ କେତେ ରସ୍ ଆଜି। ସେଠି ଝିଲି ଫଟୋ ଉଠାଉଛନ୍ତି ବିଷ୍ଣୁର। ସେମାନେ ଉପରକୁ ଗଲେ, ମୁଁ ତ ଯାଇପାରିବିନି ଏତେ ହାଇଟ୍କୁ। ଦେଖନ୍ତୁ କେତେ ଲୋକ ପୁରା ଚାଲିଛି ପୁରା ସେପଟେ। ମୁଁ ଆଣିଛି ଯେ, ହେଲେ ଡିକିରେ ରହିଗଲା। ସେପଟେ ଉଦୟଗିରି ଜୈନ ମନ୍ଦିର ଦେଖିଦିଅନ୍ତୁ ଏପଟ ପାହାଡ଼ରୁ। ସେପଟକୁ ତ ମୁଁ ଚଢ଼ିକି ଯାଇପାରିବିନି, ତଥାପି ସେଠି କେତେ ଲୋକ ଦେଖନ୍ତୁ। ଏତେ ବାଟ କେମିତି ଚଢ଼ିକି ଗଲେ କେଜାଣି। ଝିଅ, ଝିଅ, ତୁ ଯାଇଥାନ୍ତୁ କି? ଯାଅ, ତମ ବେକ ଉପରେ ମାଙ୍କଡ଼ ବସାଅ। ଏ ଝିଅ, ଏଠିକି ପଳେଇଆ ବାବା, ଉପରକୁ ଯାଇପାରିବେନି। ଏଠିକି ଆ। ତୁ ଯା ନା ଝିଅ, ଉପରକୁ ଯାଇପାରିବୁନୁ। ସିଆଡ଼କୁ ଚାଲୁନ, ହାତୀ ଫାତି ଅଛି, ସେଇଥିରେ ବସିକି ଫଟୋ ଉଠେଇଦେବ ଝିଅର। ସେଇଠି ମାଙ୍କଡ଼ ଉପରେ ବସଉଛନ୍ତି ପଇସା ନେଇକି, ଉପରେ ମାଙ୍କଡ଼ ବସେଇବେ। ଦେଖନ୍ତୁ ଆମେ କେତେ ହାଇଟ୍ରେ ଅଛୁ, ତଳ ଦେଖେଇ ଦଉଛି। ଦେଖନ୍ତୁ, ମାଙ୍କଡ଼ ଉପରେ ବସଉଛନ୍ତି ପଇସା ନେଇକି। ଏଇଠି ଆମେ ଗୋଟେ ଜାଗାରେ ବସିଛୁ, ସେମାନେ ସବୁ ଉପରକୁ ଯାଇଛନ୍ତି। ଝିଲିଙ୍କର ମୋର ତ ଦୁଇ ଜଣ ଯାକ ସେମ୍ ହାଲତ, ଆମେ ଚାଲିକି ଯାଇପାରିବୁନୁ ଏତେ ଉପରକୁ। କୁଆଡ଼େ ପଳେଇଲେ କଣ ଦେଖ, ଯାଇ ସେଠି ଉଠିଲେଣି ସାଙ୍ଗେ ସାଙ୍ଗେ। ଝିଅ କାନ୍ଦିବ ଘରେ। ଯାଆନ୍ତୁ ସେଇଠି ସିନା ଯାଇକି ଫଟୋ ଉଠେଇକି ଆଣିଲେ ହୁଅନ୍ତା। ସେ ତ ଯାଉଛନ୍ତି, ଫଟୋ ଉଠଉନାହାନ୍ତି। କେତେ ହାଇଟ୍କୁ ପଳେଇଛନ୍ତି, ଦେଖା ବି ଯାଉନାହାନ୍ତି। ଆଜି ସଣ୍ଡେ ବୋଲି ବହୁତ ଭିଡ଼ ହେଇଛି ନୁହଁ? ହ୍ୟାଲୋ ବି କେତେ ହାଇଟ୍ରେ ଦେଖନ୍ତୁ, ଦେଖନ୍ତୁ, ଏଇଠି ଦେଖାଯାଉନି, କୁନି କୁନି ଦେଖାଯାଉଛି। ବୈଷ୍ଣବୀ, ବିଷ୍ଣୁ ଆଉ ଦୁଇ ଜଣଙ୍କର ବାବା। ମାଲୋ ମା, କେତେ ହାଇଟ୍ରେ। ଝିଲି ଏଠି ଇନଷ୍ଟା ବନଉଛନ୍ତି। ଏଇ ଆସିଯାଅ, ଏଇ ଖସିରିବୁ। ଆମେ ଏବେ ଚାଲିଲୁ। ଏଇ ମୁଁ ପଡ଼ିଯିବି ଲୋ। ଓ ସେଠି ମାଡ଼ ହେଇଯିବ। ଆମେ ଏବେ ଚାଲିଲୁ। ମାଲୋ, ତଳ ଦେଖିଲାକୁ ଡର ଲାଗୁଛି ଚାଲିବାକୁ। ହଁ।
ଦିଶାର ଚପଲ ଆଜି ପିନ୍ଧି ପଳେଇଲି।
ଦିଶାର ମୁଁ ସାଇଡ୍ ସାଇଡ୍କୁ ଯାଏ। ତ ଆମର ଖଣ୍ଡଗିରି ବୁଲିବା ସରିଗଲା, ଆମେ ଏବେ ଯାଉଛୁ। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆଜି ପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିଯିବେ।
ଯେଉଁମାନେ ଭୁବନେଶ୍ୱରର, ସେମାନେ ତ ନିଶ୍ଚିତ ସମସ୍ତେ ଖଣ୍ଡଗିରି ପ୍ରାୟ ଆସିଥିବେ। ତାପରେ ଯଦି କେହି ବି ନ ଆସିଛନ୍ତି, ତ ସେମାନେ ଆସିଯାଆନ୍ତୁ, ବୁଲନ୍ତୁ। ବଢ଼ିଆ ଐତିହାସିକ ଜାଗା, ସମସ୍ତେ ଜାଣିଥିବେ, ମୁଁ କ'ଣ ଅଧିକ କହିବି। ଆସନ୍ତୁ, ବୁଲନ୍ତୁ, ପିଲାମାନଙ୍କୁ ନେଇକି ଆସନ୍ତୁ, ସେମାନଙ୍କୁ ହିଷ୍ଟ୍ରି ବିଷୟରେ ଟିକେ ଟିକେ ଜଣାନ୍ତୁ ଆଉ ବୁଲି ବୁଲିକି ନିଜେ ଏନ୍ଜୟ କରନ୍ତୁ। ତାହେଲେ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ବାଏ।